ଦଧିବାମନାୟ ନମଃ। ମୋର ଏହି ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ ନିଶ୍ଚୟ, ଯାହା ଫଳରେ ଆମେ ବାସ୍ତୁଶାସ୍ତ୍ର, ଜ୍ୟୋତିଷ, ପୂଜାପାଠ, ଧାର୍ମିକ କଥା, ଚାଣକ୍ୟ ନୀତି ଆଦି ଅନେକ ଜାଣିବା କଥା ଭିଡ଼ିଓ ଅପଲୋଡ଼ କରୁଅଛୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ ନିଶ୍ଚୟ। ଆସନ୍ତୁ ଜାଣିବା କେଉଁ ଚାରୋଟି ଜିନିଷ ଯେତେ ଥିଲେ ବି ଲାଗେ କମ୍। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ଶ୍ଲୋକ ମାଧ୍ୟମରେ ମନୁଷ୍ୟ ଜୀବନ ସହ ଜଡ଼ିତ ବିଭିନ୍ନ ସମସ୍ୟା ଓ ତାର ସମାଧାନ ବିଷୟରେ ବର୍ଣ୍ଣନା କରିଛନ୍ତି, ଯାହାକୁ ଗ୍ରହଣ କରି ଜଣେ ଖୁସିରେ ଜୀବନ ଅତିବାହିତ କରିପାରିବ। ସେ ତାଙ୍କର ଏକ ନୀତି ଶ୍ଲୋକରେ ଚାରୋଟି ଜିନିଷ ବିଷୟରେ କହିଛନ୍ତି। ଏହି ଚାରୋଟି ଜିନିଷ ଯେତେ ଥିଲେ ବି କମ୍ ମନେ ହୋଇଥାଏ। ଜାଣିବା ସେ ବିଷୟରେ। ପ୍ରଥମ, ଧନ। ଜଣେ ବ୍ୟକ୍ତି ପାଖରେ ଯେତେ ଧନ ଥାଉ ନା କାହିଁକି, ସେଥିରେ ସେ କେବେ ହେଲେ ସନ୍ତୁଷ୍ଟ ହୋଇନଥାଏ। ପର୍ଯ୍ୟାପ୍ତ ଧନ ଥିବା ସତ୍ତ୍ୱେ ମଧ୍ୟ ଆହୁରି ଅଧିକ ଧନ ପାଇଁ ସେ ଲୋଭ କରିଥାଏ। ଏହି ଲୋଭ ବ୍ୟକ୍ତିକୁ ବେଳେବେଳେ ଭୁଲ ରାସ୍ତାକୁ ମଧ୍ୟ ନେଇଯାଇଥାଏ। ତେଣୁ ପାଖରେ ଯେତିକି ଧନ ଅଛି, ସେତିକିରେ ସନ୍ତୁଷ୍ଟ ହେବା ଉଚିତ ବୋଲି ଚାଣକ୍ୟ କହିଛନ୍ତି। ଦ୍ୱିତୀୟରେ, ଜୀବନ। ପ୍ରତ୍ୟେକ ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ, ଏ କଥା ସମସ୍ତେ ଜାଣିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଜୀବନ ପ୍ରତି ମନୁଷ୍ୟର ଲୋଭ କମ୍ ହୋଇନଥାଏ। ପ୍ରତ୍ୟେକ ବ୍ୟକ୍ତି ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚି ରହିବାକୁ ଚାହିଁଥାଏ। ତୃତୀୟରେ, ସ୍ତ୍ରୀ। ଅଧିକାଂଶ ଲୋକ ନାରୀ ଲୋଭୀ ହୋଇଥାନ୍ତି, ଅର୍ଥାତ୍ ଗୋଟିଏ ସ୍ତ୍ରୀରେ ସେମାନେ ସନ୍ତୁଷ୍ଟ ହୋଇନଥାନ୍ତି। ଫଳରେ ସେମାନେ ଅନ୍ୟ ନାରୀ ପ୍ରତି ଆସକ୍ତ ହୋଇ ଭୁଲ କାମ କରିବାକୁ ପଛାନ୍ତି ନାହିଁ। ତେବେ ଅନେକ ମହିଳାଙ୍କ ସହ ସମ୍ପର୍କ ସମସ୍ୟା ସୃଷ୍ଟି କରିଥାଏ। ଚତୁର୍ଥରେ, ସ୍ୱାଦିଷ୍ଟ ଭୋଜନ। ଜଣେ ବ୍ୟକ୍ତି ଯେତିକି ହଜମ କରିପାରିବ, ସେତିକି ଖାଇବା ଉଚିତ। ଏହାଦ୍ୱାରା କିଛି କ୍ଷତି ହୋଇନଥାଏ। ମାତ୍ର ଏମିତି କିଛି ଲୋକ ଅଛନ୍ତି, ଯିଏକି ଖାଇବା ପାଇଁ ବଞ୍ଚିଥାନ୍ତି। ପ୍ରତିଦିନ ନୂଆ ନୂଆ ଖାଦ୍ୟ ଖାଇଲେ ମଧ୍ୟ ତାଙ୍କର ମନ ସନ୍ତୁଷ୍ଟ ହୋଇନଥାଏ। ଭବିଷ୍ୟତରେ ଏହି ଲୋକମାନେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ମୋର ଏହି ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ ନିଶ୍ଚିତ। ଓମ୍ ଦଧିବାମନାୟ ନମଃ।